ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆମର ଏ କାର୍ଯ୍ୟକ୍ରମକୁ। ସାର୍, ଆପଣ କହୁଥିଲେ ଯେ ପ୍ରଥମ ହେଉଛନ୍ତି ବାପା, ତାପରେ ମା, ତାପରେ ଭଗବାନ, ଏବଂ ଏ ଧାରାକୁ ନେଇ ଆମେ ସେ ସଂସ୍କାରଟା ନିଶ୍ଚିତ ଭାବରେ ସେ ପିଲାକୁ ଦେବା, ଯାହା ମାଧ୍ୟମରେ ଆମେ ସେ ଶାନ୍ତିକି ନିଜ ଭିତରେ ଅନୁଭବ କରିପାରିବା।
ମୁଁ କହିଲି ପ୍ରଥମ ହେଉଛି ମା, ତାପରେ ବାପା, ତାପରେ ଗୁରୁ, ତାପରେ ପରିବେଶ ବା ଭଗବାନ କହୁଛି ମୁଁ ତାପରେ ଆସେ। ମୁଁ କ'ଣ କହେ, ଆମେ କହୁଛୁ, ସମସ୍ତେ ଚାହୁଁଛୁ I want piece, ମୁଁ ଶାନ୍ତି ଚାହେଁ। ଶାନ୍ତି ଗୋଟେ ଏଭଳିଆ ବସ୍ତୁ ଯେ ନାହିଁ ବାହାରେ କେଉଁଠି ଯେ ମୁଁ 50,000 ଟଙ୍କା ଦିଏ 5,000 କିଣି ଦେଇପାରିବି। ତ କୋଟିପତି ମାନେ ସମସ୍ତେ ଆନନ୍ଦ ଶାନ୍ତିରେ ଶୁଅନ୍ତେ। ଇଏ କଳି ଯୁଗରେ ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ 750 କୋଟି ଲୋକ ବର୍ତ୍ତମାନ ସାରା ପୃଥିବୀରେ ହେଇଗଲାଣି, ଅଧିକା ହେଇଗଲାଣି। 450 କୋଟି ବର୍ତ୍ତମାନ କେବଳ ଓଡ଼ିଶାରେ, ବର୍ତ୍ତମାନ 4 କୋଟି ଉପରେ, 4.5 କୋଟି ଲୋକମାନେ ଓଡ଼ିଶାରେ। ଲୋକ ସଂଖ୍ୟା ବଢ଼ି ବଢ଼ି ଚାଲିଛି, କିନ୍ତୁ କହିଲା ଭଳିଆ ଲଣ୍ଠନ ଲାଗି ଦିନରେ ଖୋଜି ବୁଲୁଛି। ଆରେ କ'ଣ ବୁଢ଼ା କାହାକୁ ଖୋଜୁଛୁ? ନା ଗୋଟେ ପ୍ରକୃତ ଲୋକ ଖୋଜୁଛି, ମୁଁ ଗୋଟେ ଠିକ୍ ଲୋକ ପାଉନି ସଂସାରରେ। ବୁଢ଼ା କହିଲେ ଏଇଟା ପାଗଳାଟା। ସେ ବୁଢ଼ା ପାଗଳା ନୁହେଁ, ସେ ଠିକ୍ କହିଛି। ଏତେ ଲୋକ ଅଛନ୍ତି, ଗୋଟିଏ ଲୋକ ପ୍ରକୃତିରେ ଯେ ଚରିତ୍ରବାନ ସଚରିତ୍ର ଲୋକଟିଏ ମୁଁ ଖୋଜି ପାଉନି। ଆମେ ବର୍ତ୍ତମାନ ଯାଇ ମଙ୍ଗଳ ଗ୍ରହରେ ପହଞ୍ଚିଲେଣି। We are moving out and out and out. ପାଖ ପଡ଼ୋଶୀ ତାକୁ ଆମେ ଚିହ୍ନୁ,
ତା ସୁଖ ଦୁଃଖରେ ମଧ୍ୟ ଆମେ ଭାଗି ହେଉନା।
ଆମେ ବର୍ତ୍ତମାନ ଜିନିଷର ଦାମ ଏତେ ବଢ଼ିଗଲାଣି ଯେ କହିବା କଥା ନାହିଁ। ସବୁ କହିଲା କି ପଇସା ନେଇକରି ବର୍ତ୍ତମାନ ଧୀରେ ଧୀରେ ଥଳିରେ ଟଙ୍କା ନେଇକି ଯିବା, ପକେଟରେ ଜିନିଷ ନେଇକି ଆସିବା ଅବସ୍ଥା ବର୍ତ୍ତମାନ ହେଲାଣି। କିନ୍ତୁ ଜିନିଷର ଦାମ ବହୁତ ବଢ଼ି ବଢ଼ି ଚାଲିଛି, ମାନବିକତାର ମୂଲ୍ୟ ଘଟି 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 ଯାଉଛି,
ଅବକ୍ଷୟ ଘଟୁଛି।
ଏବଂ ଅବକ୍ଷୟ କାହିଁକି ମୋର ମନେ ପଡ଼ୁଛି, ଗୋଟେ ଛୋଟ ଉଦାହରଣ କହିବି ମୁଁ। I am talking of 1964 ଘଟଣା। ଆମ ଘର ପାଖରେ ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ମାନେ କିଛି ବାଡ଼ିନି, ଗୋଟେ ବସ୍ ଟିକେ ପଡ଼ିଗଲା ହେଇକିରି ଦୁଇ ଜଣ ଲୋକ, ଜଣେ ଗାଲରେ ଜଣେ ହାତରେ ବାଜିଛି। ବାପା ଆମର ଜଣେ ଫ୍ରିଡ଼ମ୍ ଫାଇଟର ଜାଣିଥିଲେ, ଯାଜପୁର ଶଶିଭୂଷଣ ଦାସ। ସେ କହିଲେ ଘରୁ ମୋର ମନେ ପଡ଼ୁଛି ଗରମ କ୍ଷୀର ଧର, ପଙ୍ଖା ନେଇକି ଚାଲ। ସମସ୍ତଙ୍କ ଗିଲାସରେ ପାଣି, କ୍ଷୀର, ପଙ୍ଖା ଦିଆଗଲା, ଏତିକି ଟିକେ ସେମାନଙ୍କୁ ଦିଆହେଲା। ନାଇଁ ନାଇଁ, ସେମାନେ କଷ୍ଟ ହେଇଛି, ସେମାନେ ଆକ୍ସିଡେଣ୍ଟ ଗୋଟେ ହେଇଯାଇଛି। ଆମ ଗାଁ ପାଖରେ ଜଗନ୍ନାଥ ସଡ଼କଟା। ଆଜିକାଲି ଆକ୍ସିଡେଣ୍ଟ କେତେଟା, କେଇଟା ମରିଛନ୍ତି? 5ଟା ନା 50ଟା ନା 15ଟା? ନୋବଡ଼ି ବଦର୍ସ କେତେ ମରିଲେ। ଜୀବନର କେତେ ବର୍ତ୍ତମାନ ମୂଲ୍ୟହୀନ ହେଇଛି ମଣିଷ ଜୀବନ, ସେଇଟା ବହୁତ ଦୁଃଖ ଲାଗୁଛି। କେତେ କଷ୍ଟ କରି ମଣିଷ ଜୀବନଟି ପାଇଛି, କେତେ ଜୋନି କରିକି ପଡ଼ି ବଢ଼ି କରି ହେଇଛି, କେବଳ ମଣିଷ ଜାଣିପାରୁନି ସେ କ'ଣ ତା କ'ଣ କରିବାର ଅଛି ଏବଂ କେଉଁଠିକି ସେ ଯିବ।
ମାନବିକତାର ଅବକ୍ଷୟ ବହୁତ ଘଟିଛି।
ସେଥିପାଇଁ ଦାୟୀ କିଏ? ସେଥିପାଇଁ ତିନୋଟି ଜିନିଷ ଦାୟୀ। ଏକ ହେଉଛି, ମୁଁ କହିବି ଆଧୁନିକ, ପ୍ରଥମ ହେଉଛି ମା ବାପା, ଦ୍ୱିତୀୟରେ ଆଧୁନିକ ଶିକ୍ଷା ପଦ୍ଧତି ଏବଂ ଏଇ ଯେଉଁ ପରିବେଶ ଯାହାଟା ସମ୍ପୂର୍ଣ୍ଣ ପଲ୍ୟୁଟେଡ଼। ମୁଁ ହେଲା କହୁଥିଲି ନା, ବର୍ତ୍ତମାନ ଆପଣଙ୍କୁ ଦେଖନ୍ତୁ, ଆମେ ବର୍ତ୍ତମାନ ରାଜରାସ୍ତା ଭୁବନେଶ୍ୱର ଚିକ୍ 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 କରିସାରିଲେଣି, ସବୁ ଗଛ କାଟିଦେଲେ, ରାଜରାସ୍ତା ଚିକ୍ ଚିକ୍ ହେଇଯାଉଛି, କିନ୍ତୁ ଅନ୍ତର ଭିତରେ ଯେ ଆତ୍ମା ସେ ଆଲୁଅ ଚକଚକ କଲାବେଳେ ଇଏ ଅନ୍ଧକାରରେ ଅଛି, ଇଏ ଆଲୋକ ପାଉନି। ଆକୁ ବର୍ତ୍ତମାନ ବାହାର ପ୍ରଦୂଷଣ ଭର୍ତ୍ତି, ଆକ୍ଚୁଆଲି ଆତ୍ମା ମଧ୍ୟ ପ୍ରଦୂଷଣରେ ଭର୍ତ୍ତି ହେଇଛି। ସେଇଥିପାଇଁ ଆମେ ଶାନ୍ତିକି ଜାଣିପାରୁନେ। ଆମକୁ ସେଇଥିରୁ ଗୋଟିଏ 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 ପେଟଲ କଲା ଭଳିଆ ଗୋଟିଏ ଗୋଟିଏ ପାଖୁଡ଼ା ହଟେଇବାକୁ ପଡ଼ିବ। କିପରି? ତା ପ୍ରୋସିଜିଓର ଅଛି, ତାକୁ କଲେ ଆମେ ଶାନ୍ତି ପାଖରେ ପହଞ୍ଚି ପାରିବା। ଶାନ୍ତି ଇଜ୍ ଆମ ଶାନ୍ତି ଆମ ସହିତ ଅଛି। ଶାନ୍ତି ମଣିଷ ଶରୀର ବାହାରେ ନାହିଁ, ଆମ ଭିତରେ ଅଛି, କିନ୍ତୁ ତାକୁ ପାଇବା ପାଇଁ ଆମର ସେହିପରି ରାସ୍ତା ଖୋଜିବା ଦରକାର। ବହୁ ଆମେ ସମସ୍ତେ ଜାଣିଛେ ଟୁ ଫ୍ଲାଏ, ନା ନା ସ୍କୁଟର ମୋ କାର୍ ଦରକାର, କାର୍ ନାହିଁ ମୋ ଏରୋପ୍ଲେନ୍, ଜେଟ୍ ଯିବି। ଜୀବନଟା ଯେତେ ଫାଷ୍ଟ ସେତେ ସର୍ଟ, ହଁ କି ନାହିଁ?
ନିଶ୍ଚିତ।
ଠିକ୍ ସେଇପରି ଆମକୁ ଜୀବନରେ ଫାଷ୍ଟ ହେବା ଉଚିତ, ଜିନିଷ ଜାଣିବା ଉଚିତ। ବିଜ୍ଞାନ ଅଗ୍ରଗତି ବହୁତ ବେଶୀ ହେଇଛି,
କିନ୍ତୁ ତାର ଗୋଟେ ଲିମିଟେସନ୍ ରହିବା ଉଚିତ।
ଗୋଟେ ଆଉ
ଆମେ ବିୟଣ୍ଡ ଲିମିଟେସନ୍
ହେଲେ ଅସୁବିଧା ହେଉଛି। ଆଉ ଗୋଟେ ଛୋଟ, ଆମର ଜଣେ ସାଧୁ ଜାପାନ ଯାଇଥିଲେ। ଜାପାନରେ ତ ବସିଛନ୍ତି, ସମସ୍ତେ ଶୁଣୁଛନ୍ତି, କହିଲେ କି ଭାରତରେ କେତେ ସାଧୁ ସନ୍ନ୍ୟାସ ଅଛନ୍ତି। ସେଠି କହିଲେ ଭାରତ ଭା ମାନେ ହେଲା ଜ୍ୟୋତି ବା ଜ୍ଞାନ, ସେଇଥିରେ ଯେ ରତ ସେ ହେଉଛି ଭାରତ। ସେଥିପାଇଁ ହେଉଛି ଦେବଭୂମି, ପୁଣ୍ୟଭୂମି, ଜ୍ଞାନଭୂମି, ଏ ହେଉଛି ଭାରତବର୍ଷ। ଆମ ଭାରତବର୍ଷ ଦେଶ ପୃଥିବୀରେ କୌଣସି ଜାଗା ନାହିଁ, ରହିବ ବି ନାହିଁ। ଇଏ ସବୁଦିନ ପାଇଁ ଏଇଟା ହେଉଛି ପ୍ରକୃତ। ଶ୍ରୀ ଅରବିନ୍ଦ କହିଥିଲେ ନା, ହଁ, this is the only country in the whole world, ବିବେକାନନ୍ଦଙ୍କ ଭାଷାରେ ଇଟ୍ will give light, ସମସ୍ତଙ୍କୁ ଆଲୋକ ଦେବ ଏ ଭାରତବର୍ଷ। ଏବଂ ଏହା ହିଁ ସତ୍ୟ। ଆପଣ ଆଉ କିଛି ସମୟ ପରେ ଦେଖିବେ, ଆପଣ କ'ଣ ଆଉ କିଛି ବର୍ଷ ପରେ ଦେଖନ୍ତୁ କ'ଣ ହେବ। କେମିତି ବର୍ତ୍ତମାନ ଧୀରେ ଧୀରେ ଲୋକ ବର୍ତ୍ତମାନ ଅନ୍ତର୍ମୁଖୀ ହେଲେଣି। ଆରେ ଏଠି ତ ଶାନ୍ତି ମିଳୁନି, ମୋର ତ ଆଜି କିଣିଲି ଟିଭି, ଯାହା ଯିଏ କହିଲା ତାର କାର୍ ଆସିଲା, ମୋର ଆଉ ଗୋଟେ କାର୍ କିଣିଲି। ସବୁଥିରେ କମ୍ପିଟିସନ୍ ବଢ଼ି ବଢ଼ି ଚାଲିଲା। କିନ୍ତୁ ରାତିରେ ତ ପିଲ୍ ନେଇ ଶୋଇବାକୁ ପଡ଼ୁଛି, ନିଦ ହେଉନି ମୋଟେ। କାହିଁକି ନା ମଣିଷ ଯେଉଁଥିପାଇଁ ଅର୍ଜନ କରୁଛି ତାକୁ ସେ ଅନ୍ୟ ରାସ୍ତାରେ ଖର୍ଚ୍ଚ କରୁଛି। ନିଜର ଯେତିକି ଦରକାର ଦେଖ ଆଜ୍ଞା, ଡାଲ ରୋଟି ଖାଅ ପ୍ରଭୁ କା ଗୁଣ ଗାଅ, जीना यहाँ मरना यहाँ इसके सिवा
ଜାନା କାହାଁ।
ସବୁକିଛି ହିସାବ ନିକାଶ ଆମକୁ ଏଇଠି ଦେଇ ଯିବାକୁ ପଡ଼ିବ। ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ମଦ୍ଭକ୍ତା ଯତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦ। ମୁଁ ଏଠି ଏଇଠି ଡାକୁଛି ଭଗବାନ, ଭଗବାନ ଏଇଠି ବି ଅଛନ୍ତି, ଏଇଠି ବି ଶୁଣୁଛନ୍ତି। ସେ ଗୁରୁ ରୂପରେ ବସୁଛନ୍ତି, ସେ ଭାଇ ରୂପରେ ବସୁଛନ୍ତି। ଭଗବାନଙ୍କ ରୂପ ହେଉଛି ଏଇ ରୂପ। ଆମର ସେ ଚକ୍ଷୁ ଥିବା ଦରକାର। ଆମର ଚକ୍ଷୁ ଅଛି ନା, ମୁଁ ଚକ୍ଷୁ ଅଛି, ହସ୍ପିଟାଲ ବେଳକୁ ଚାହିଁଛି, ସେ ଦେଖିପାରୁନି। କାହିଁକି? ସେ ଯେଉଁ ଶକ୍ତି, ଯେଉଁ ପାୱାର ତା ପାଖରେ ନାହିଁ। ସେଇଥିପାଇଁ ଆତ୍ମା ଯେମିତି ଶରୀର ଗୋଟେ, ଆମର ଶରୀରକୁ ଯେମିତି ଖାଦ୍ୟ ଦରକାର, ଆତ୍ମାଙ୍କୁ ସେ ଗୋଟେ ଜିନିଷ ଦରକାର, ତାର ଖାଦ୍ୟ ହେଉଛି ଶାନ୍ତି। ଏ ଶରୀର ଯେମିତି ଦରକାର, ଆତ୍ମାର ସେ ଯେଉଁ ଖାଦ୍ୟ ତା ହେଉଛି ଶାନ୍ତି। ସେ ଶାନ୍ତିଟି କ'ଣ? ମୁଁ ଯାହା କହିଲି, ମୁଁ ଶାନ୍ତି ଚାହେଁ, ମୁଁ ହେଲା ଇଗୋ, ଚାହେଁ ହେଲା ଡିଜାୟାର,
କାମନା।
କାମନା। ମୁଁକୁ ଛାଡ଼ିବା, କାମନାକୁ ଛାଡ଼ିବା, ଶାନ୍ତି ମୋ ପାଖରେ। କିନ୍ତୁ ଆମେ ନା ମୁଁକୁ ଛାଡ଼ୁଛେ ନା କାମନାକୁ ଛାଡ଼ୁଛେ। ମୁରେ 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 ବଢ଼ି ଚାଲିଛେ, କାମନାର କୌଣସି ଅନ୍ତ ନାହିଁ। ଶାନ୍ତି କେଉଁଠି ରହିବ? ସେଥିରେ ଚାପି ଯାଇଛି। It is trapped between I and desire. ଏ ଦୁଇଟାକୁ ଦୂର ହେଇଗଲେ ଶାନ୍ତି ମୋ ପାଖରେ ଅଛି। Who am I? ତେଣୁ ଆଇଟାକୁ ଯେତେବେଳେ ପର୍ଯ୍ୟନ୍ତ ଆମେ ନ ବୁଝିପାରିଛେ, ଏ ଜୀବନକୁ ଆମେ ବୁଝିପାରିବାନି।
ତାକୁ ମଧ୍ୟ ଆମେ ଉପଭୋଗ ମଧ୍ୟ କରିପାରିବା ନାହିଁ, ଯାହାଫଳରେ ଆମେ ପ୍ରତି ମୁହୂର୍ତ୍ତରେ ଏଇଭଳି ବହୁତ ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼ୁଛି।
ଏକଦମ ସତ କଥା। ସେଥିପାଇଁ କି ଆମର ଜୀବନ ଶୈଳୀକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଏବଂ ସେଥିପାଇଁ ଫ୍ରମ୍ the very beginning ଛୁଆଟି, ଆପଣ ଦେଖନ୍ତୁ, ଆମର ଆଗରୁ ଯେଉଁମାନେ ଥିଲେ, ଯେତେବେଳେ ସନ୍ତାନଟି ଜନ୍ମ ହେବା ପୂର୍ବରୁ ସେମାନେ ପ୍ରେୟାର କରୁଥିଲେ, ପ୍ରଭୁ ମୋତେ ଗୋଟିଏ ସୁସନ୍ତାନ ଦିଅ। କାହିଁକି? ଯେତେବେଳେ ମା ବାପାଙ୍କ ଛୁଆଠୁ ବର୍ଷର ଜନ୍ମ ନିଏ, ଜନ୍ମ ହେବା ପୂର୍ବରୁ ସେମାନେ ଦେହରେ ପ୍ରାର୍ଥନା ରହନ୍ତି, ଆମକୁ ଏଇ ସମ୍ଭବ ସମୟରେ ପ୍ରଭୁଙ୍କର ଆଶୀର୍ବାଦ ଦରକାର। ଏବଂ ଯେତେବେଳେ ଜାଣିପାରିଲା ମାଟି ତାର ଗର୍ଭବତୀ, ସେଦିନଟି ମାଆର ଜୀବନଶୈଳୀ ସମ୍ପୂର୍ଣ୍ଣ ପରିବର୍ତ୍ତନ। ସାତ୍ವಿକ ଆହାର, ସତ୍ଚିନ୍ତା, ସତ୍ଧର୍ମ, ସତ୍ପଠନ, ସତ୍କର୍ମ, ଏଗୁଡ଼ିକ ଧୀରେ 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 ସେ ଭିତରେ ସଂସ୍କାର ସୃଷ୍ଟି ହେଉଛି
ତା ଭିତରେ ଗୋଟେ ସଂସ୍କାର ସେ ସୃଷ୍ଟି କରୁଛି, ଏବଂ ତା ପ୍ରଭାବ ମଧ୍ୟ ପଡ଼ୁଥିଲା।
ଆକ୍ଚୁଆଲି ପୁରା 100% ସେଇ ଯେଉଁ ତିଆରି ହେଇଗଲା, ସେ ସେଇଠୁ ନେଇକି ଆସିଛି। ଆମେ କହୁଛେ ବର୍ତ୍ତମାନ, ଆପଣ କହିଲେ ଗୀତା ଉପରେ କହିଲେ ଏତେ, ଆଉ ମୁଁ ଯାଇଥିଲି ଗୋଟେ କଲେଜ ସ୍କୁଲକୁ ଯାଇଥିଲି, ପ୍ରୋଗ୍ରାମ ହେଲା। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ସେ ଝିଅଟି ଗୋଟେ ମୁସଲମାନ ଝିଅ, ମୁସଲମାନ ଝିଅଟି ନାଁଟି ବୋଲି ହେଉଛି ବର୍ତ୍ତମାନ ତାର, ଗୀତାରେ ସେ ଗାଇଲା, ମୁଁ ତ I was stunned. ମାନେ ଆପଣ ଏତେ ସ୍ପଷ୍ଟ ରୂପରେ ଏତେ ସୁନ୍ଦର ଭାବରେ ଗୀତାକୁ ବ୍ୟାଖ୍ୟା କଲା, ମୁଁ ତାକୁ ଫାର୍ଷ୍ଟ ପ୍ରାଇଜ୍ ଦେଇଥିଲି ଯେ ଏଇ ଝିଅଟି ପ୍ରକୃତରେ ସେ କିପରି ଆସିଲା, ସଂସ୍କାର ନେଇକି ଆସିଛି। ହୁଏତ ଏ କୂଳରେ ବର୍ତ୍ତମାନ ମୁସଲମାନ ଜନ୍ମ ଘରେ ଜନ୍ମ ହେଇପାରେ।
ହୋଇପାରେ।
ଆମେ ଯେଉଁ ଖ୍ରୀଷ୍ଟିଆନ, ମୁସଲମାନ, ହିନ୍ଦୁ ଏସବୁ ବିଭେଦର ବହୁତ ଉର୍ବ ଉଠିଛି। ଏବେ ରିସେଣ୍ଟଲି ଗୋଟେ ଜାଗାକୁ ମୁଁ ଏ ସମ୍ପର୍କିତ ହେଉଛି, ଅଲ୍ ଇଣ୍ଡିଆ ମୁସଲିମ କନଫରେନ୍ସ ହେଇଥିଲା ଖୋର୍ଦ୍ଧା ପାଖରେ କେରଙ୍ଗ। ମୋତେ ସେ ଭଦ୍ରଲୋକ ଇଞ୍ଜିନିୟର ଥାନ୍ତି, ସେ ମୋତେ ଫୋନ୍ କରି କହିଲେ, ରୋଶନ ଖାନ ଫୋନ୍ କଲେ, କହିଲେ ସାର୍ ଆମେ ଆପଣଙ୍କୁ ଡାକିଛୁ ମୁଖ୍ୟ ବକ୍ତା ହିସାବରେ, ମନା କରିବେ ନାହିଁ। ମୁଁ କହିଲି ଦେଖନ୍ତୁ ଆଜ୍ଞା, ହାତ ଯୋଡ଼ି କ୍ଷମା ମାଗୁଛି, ମୁଁ ମୁସଲମାନ ଇସଲାମ ବିଷୟରେ ମୁଁ କିଛି ଜାଣିବି ନାହିଁ, ମୁଁ ତ ଗୋଟେ ହିନ୍ଦୁ ବ୍ରାହ୍ମଣ, ମୁଁ ଯାଇ କ'ଣ କହିବି ସାର୍ ଆପଣଙ୍କ କ'ଣ ନା ଜାଣି ମୁଁ ସେ ଯେଉଁ ଟକ୍ରେ ବୁଝିପାରିଛି, ଆପଣ ତ ଯିବେ ସରିଲା। ଆପଣ ଗୁରୁବାବୁ ବିଶ୍ୱାସ କରିବେନି, ମୁଁ ଧର୍ମ କଥା କହିଲେ କହୁଛି, ଧରାଙ୍ଗ ଧାରାଇତି ଧର୍ମ। ସେଇ ଯେତେବେଳେ ମୁଁ ପହଞ୍ଚିଲି, ଯେଉଁ ଡିସିପ୍ଲିନ୍ ସେମାନେ ଦେଖିଲି, ସବୁ ଆସିଛନ୍ତି ବାହାରୁ, ଅଲ୍ ଓଭର ଇଣ୍ଡିଆର ଅଛନ୍ତି 5000 ମୁସଲମାନ, ତା ଦେହରୁ 3000 ହେଉଛନ୍ତି ଏତିକି, 2200 ହେଉଛନ୍ତି କେବଳ ଲେଡ଼ିଜ୍, ସେମାନଙ୍କୁ ସେପାରେଟ୍ ଗୋଟେ ପୁରା ତାଙ୍କର ଯେଉଁ ବାହାରକୁ ସେମାନେ ଆସିବେନି ତାଙ୍କ ପାଇଁ ରହିଛି, କିନ୍ତୁ ଲାଇଫ୍ ମୋର ଯେଉଁ ଚାଲିଛି ମୋର ସେଟା ତାଙ୍କୁ ସେମାନେ ଦେଖୁଛନ୍ତି ଲାଇଫ୍, ଅଡ଼ିଓ ଆଣ୍ଡ ଭିଡ଼ିଓ ଦୁଇଟାକୁ ଦେଖୁଛନ୍ତି। ମୁଁ ଯେତେବେଳେ ଫାଷ୍ଟ କହିଥିଲି Islam, ISLAM, I shall love all mankind, ପ୍ରେମ ହିଁ କୋରାନ ବାଣୀ, ମୁଁ ସମସ୍ତଙ୍କୁ ଭଲ ପାଇବି, ସମସ୍ତଙ୍କୁ ଯେ ହିନ୍ଦୁ ଯେହେତୁ ଆସିଲା କହୁଛି ବର୍ତ୍ତମାନ କେମିତି ବାସ, ହିଂସାରୁ ଯିଏ ଦୂରେଇ ରହେ ସେ ହେଉଛି ହିନ୍ଦୁ। କିପରି ଇଂରାଜୀ ଯଦି କହେ HINDU, ଏ ବି 5, ଏ ବି 5, ଏ ହେଲା ଇସଲାମ, ଏ ହେଲା ହିନ୍ଦୁ। ଆମର ହେଲା ଅନେଷ୍ଟି, ଇଣ୍ଟିଗ୍ରିଟି, Nationality, devotion and unity. ଇଏ ଯେମିତି ପାଞ୍ଚଟି, ସେମିତି ତାଙ୍କର ହେଲା ତାଙ୍କର କୋରାନ, ଆମର ହେଲା ଗୀତା, ତାଙ୍କର ହେଲା ବାଇବେଲ। ସେମାନେ କ'ଣ କରନ୍ତି ଦେଖନ୍ତୁ, ପ୍ରତ୍ୟେକ ଧର୍ମର ବୀଜ ମନ୍ତ୍ର ହେଉଛି ଏକ। ଆମେ କହୁଛେ ଓ, ନାଭିରୁ ସହସ୍ର ଶରୀର ପର୍ଯ୍ୟନ୍ତ ଭାଇବ୍ରେସନ୍ ହେଉଛି। ସେଥିପାଇଁ ପିଲାମାନଙ୍କୁ ମୁଁ କହେ, ପିଲାମାନେ ପ୍ରାକ୍ଟିସ୍ କରନ୍ତି। ମୁଁ କହିଲି ଡେଲି ସକାଳୁ ଏକ ଘରେ 21 ଥର କଣ୍ଟିନ୍ୟୁଅସଲି ଓଙ୍କାର କରିବ, ରେଜଲ୍ଟ ତୁମେ ପରୀକ୍ଷା କରି ଦେଖ। ମୁଁ ସବୁ ରେଜଲ୍ଟ ପ୍ରମାଣ ସହିତ। ଠିକ୍ ସେହିପରି ମଣିଷ ମଧ୍ୟ ସିଏ ବଡ଼ ହେଇଗଲା ଯେ ଅଲଗା କଥା, ବୟସରେ ପୁରା ବଢ଼ିଯାଇଛି, କିନ୍ତୁ ଜ୍ଞାନ ରୂପେ ଯାଇ ବର୍ତ୍ତମାନ ଖାଲି ଅର୍ଥକୁ ଛାଡ଼ିକି ଦୁନିଆରେ ଆଉ ସବୁ ଅନର୍ଥକୁ ଟାଣିଛି ଭିତରକୁ। ତେଣୁ ସେ ଯେଉଁ କହିଲା ଧର୍ମ, ସେ ଧର୍ମକୁ ଆମ ଜୀବନରେ ପ୍ରାକ୍ଟିସ୍ ମେକ୍ସ ଆନ୍ ପରଫେକ୍ଟ କହିଲେ କିଛି ହେବନି। ତେଣୁ ଏଡ଼େ ବଡ଼ ସୁନ୍ଦର ପ୍ରୋଗ୍ରାମ ଆପଣ କରୁଛନ୍ତି ସତ୍ୟର ସନ୍ଧାନ। ତେଣୁ ଆମେମାନେ ସମସ୍ତେ ଶାନ୍ତିର ସନ୍ଧାନ, ଆମେ ସେ ଶାନ୍ତିର ସନ୍ଧାନ ଭିତରେ ଘୁରି ବୁଲିବା, କେଉଁଠି ଅଛି ସେମିତି ପାଇବା, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ ଲୋକମାନଙ୍କ ନିଶ୍ଚିତ ରୂପେ ଉପକୃତ ହେବେ।
ତେବେ ସାର୍ ଦେଖନ୍ତୁ, ଆପଣ ଅତି ସୁନ୍ଦର ଭାବରେ ଆଜିର ସେ ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଲେ ଏବଂ ଅତି ସୁନ୍ଦର ଭାବରେ ଆପଣ ଆମେ ଶାନ୍ତି କିଭଳି ଲାଭ କରିପାରିବା ଏବଂ ଆମେ ଅନ୍ତର୍ଚେତନା ମନକୁ ସ୍ଥାପନ କରିପାରିବା ଅତି ସୁନ୍ଦର ଭାବେ ଆପଣ କହୁଥିଲେ। ଆମ ଷ୍ଟୁଡ଼ିଓ ଆପଣ ଉପସ୍ଥିତ ରହିଥିବାରୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଆମର ଆଜି ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମରେ ଆମେ ଶାନ୍ତି କିଭଳି ଅନୁଭବ କରିବା ଏବଂ ଆମ ସହିତ ଉପସ୍ଥିତ ଥିଲେ ତ ବିଜୟ କୁମାର ଦାସ, ପ୍ରବୀଣ ବାଗ୍ମୀ ଏବଂ ସୁଲେଖକ ମଧ୍ୟ। ଏବଂ ଆଜି ତ ସମୟ ହେଇଛି କାର୍ଯ୍ୟକ୍ରମକୁ ରଖିବାର। ଆଜି ପାଇଁ ବିଦାୟ ନେଉଛି, ପୁନର୍ବାର ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।